ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ମୋର ଚ୍ୟାନେଲ ଦିବ୍ୟ ବ୍ରହ୍ମ କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମହାଳୟା ଶ୍ରାଦ୍ଧ। ଆଜି ଆମେ ଭାଗବତ ବହି ଗୋଟେ ଅଧ୍ୟାୟ ପଢ଼ିବା। ପ୍ରଥମେ ମୁଁ ଶ୍ରୀକୃଷ୍ଣ ମନ୍ତ୍ର ପଢ଼ୁଛି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହମହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରଂ ଧାମ ଜଗଦ୍ଧାମ ନମାମ ତତ୍। ମାଧବ ମାଧବାବେଶौ ସର୍ବସିଦ୍ଧିବିଧାୟିନୌ ବନ୍ଦେ ପରସ୍ପରାତ୍ମାନଂ ପରସ୍ପରନୁତିପ୍ରିୟୌ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଭରତ ରାଜନ କରନ୍ତେ ବିଷ୍ଣୁ ଆରାଧନ। ମୃଗ ପୋଷଣେ ଦେଲେ ମନ ଲଭିଲେ ମୃଗ ରୂପେ ଜନ୍ମ।
ଶ୍ରୀ ଶୁକ ଉବାଚ। ଶୁଣ ରାଜନ ସାବଧାନେ, ମହାନଦୀରେ ଏକ ଦିନେ ସ୍ନାନ ଆହ୍ନିକ କ୍ରିୟା ସାରି ଭରତ ଗୋବିନ୍ଦ ସୁମରି ତିନି ମୁହୂର୍ତ୍ତ ଜଳେ ରହି ଏକାନ୍ତ ବ୍ରହ୍ମକୁ ଭାବଇ। ସେ କ୍ଷଣେ ଶୁଣ ମହୀପାଳ, ହରିଣ ଏକ ତୃଷାକୁଳ ମିଳିଲା ଜଳାଶୟ ତୀରେ। ଜଳ ପିଅଇ ସେ ସଧୀରେ। ଏମନ୍ତ ସମୟେ ରାଜନ ମୃଗେନ୍ଦ୍ର ଭୟଙ୍କର ସ୍ୱନ ଉଠିଲା ଅଳ୍ପ ଦୂର ବନେ। ଜଳ ପିଅନ୍ତେ ଅତି ଛନେ। ସେ ମୃଗବଧୂ ତାହା ଶୁଣି ଅତି ଚକିତେ କୃପାମଣି। ଚକିତେ ନୃପମଣି। ଚାରି ଦିଗରେ ସେ ନୟକ ବୁଲାଇ ଅତି ଘନ ଘନ। ଚାରି ଦିଗରେ ସେ ନୟନ ବୁଲାଇ ଅତି ଘନ ଘନ। ନିକଟେ ସିଂହ ପ୍ରାୟ ମଣି, ଅତି କାତରେ ସେ ହରିଣୀ। ଜଳପାନରେ ତୃଷା ତାର ପୂର୍ଣ୍ଣ ନୋହିଛି ନୃପବର। ଜଳୁ ଉଠିଣ ଧ୍ୟାତିକାରେ ଡେଇଁଲା ମରଣ କାତରେ। ଭାବେ ଗର୍ଭ ହୋଇଥିଲା ସେ ଗର୍ଭ ଜଳରେ ପଡ଼ିଲା। ଗର୍ଭ ନିପାତେ ଖେଦମତି ପ୍ରାଣ ତେଜିଲା ମୃଗସତୀ। ନଦୀରେ ଦେଖି ମୃଗବାଳ ସେ ଯେ ଭରତ ମହୀପାଳ। ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି। ମୃଗନନ୍ଦନ ଘେନି କରେ ଆଶ୍ରମେ ମିଳିଲେ ସତ୍ୱରେ। ସେ ମୃଗନନ୍ଦନର ତହିଁ ଅତ୍ୟନ୍ତ ସ୍ନେହଭର ହୋଇ। ନିତ୍ୟ କୋମଳ ଦୂର୍ବାଙ୍କୁର ଲୋଡ଼ି ଆଣଇ ନୃପବର। ଯାହା ସେ କରେ ଅଭିଳାଷ ତାହା ଦେହି କରେ ମନତୋଷ। ତା ସେବା ନିରତେ କରଇ ମାୟାରେ ମତିଭ୍ରମ ହୋଇ। ଯମ ନିୟମ ଶ୍ରଦ୍ଧା ଯେତେ ବିସ୍ମର ହେଲା ନୃପଚିତ୍ତେ। କେତେ ଦିନ ଅନନ୍ତର ପ୍ରଭୁର ସେବା କଲା ଦୂର। ଜଗତ ପିତା ମାତା ହରି ତାର ଚରଣ ଚିତ୍ତେ ଧରି। ଦାରା ତନୟ ଆଦି ଯେତେ ସକଳ ଦୂର କରି ଚିତ୍ତେ। ଏଭାବେ ଥିଲା ସେ ରାଜନ ଦେଖ ଏହାର ମୂଢ଼ପଣ। ସକଳ କର୍ମ ଦୂର ହେଲା ମୃଗବାଳକେ ମନ ଦେଲା। ବିଚାରେ ମାତା ପିତା ଭାଇ ଏହାର ଆନ କେହି ନାହିଁ। ଆଶ୍ରୟ କରିଅଛି ମୋତେ, ମୁଁ ତାକୁ ତେଜିବି କେମନ୍ତେ? ଏ ସାଧୁ କର୍ମର କାରଣ। ଏମନ୍ତେ ଚିନ୍ତିଣ ରାଜନ ଆସନ ଶୟନ ଗମନେ ସ୍ନାନ ଭୋଜନ ଜଳପାନେ ମୃଗ ବାଳକେ ମନ ତାର ନିମିଷ ମାତ୍ରେ ନୋହେ ଦୂର। କାଷ୍ଠ ପଳାଶ ଆଣିବାରେ ଯେବେ ସେ ଯାଇ ବନସ୍ତରେ ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ବାଳକ ଚାଲି ନ ପାରଇ ଭରତ ମନେ ବିଚାରଇ। ଅତ୍ୟନ୍ତ ସ୍ନେହବଶ ହୋଇ କନ୍ଧେ ତାହାକୁ ସେ ବହଇ। ଉଦରେ ଆରୋପି ହରଷେ ବାହୁରେ ଭିଡ଼େ ସ୍ନେହ ବଶେ। ସ୍ନାନ ଭୋଜନ ବେଳେ ତାର ଯେଣେହେଁ ନ କରେ ଅନ୍ତର। କ୍ଷଣ ମାତ୍ରକେ ନୃପବର ନ ଦେଖି ମୃଗର କୁମର ଅସ୍ଥିରେ ତାହାକୁ ଲୋଡ଼ଇ। ପୁଣି ସେ ଯେବେଟି ଦେଖଇ ଚଞ୍ଚଳ ଚିତ୍ତ ସ୍ଥିର କରେ। ଆଶିଷ ଦିଅଇ ତାହାରେ, ହେ ବତ୍ସ ତୋହର କଲ୍ୟାଣ ସର୍ବତ୍ର କରୁ ନାରାୟଣ। ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ। କୃପଣ ଦ୍ରବ୍ୟକୁ ଯେସନ ଚୌର୍ଯ୍ୟ କରି ନେଲେ ଆନ। କ୍ଳାନ୍ତ ପ୍ରାୟ ମହୀପାଳ କ୍ଷଣେ ନ ଦେଖି ମୃଗବାଳ। ବିହ୍ୱଳେ ହୃଦୟ କାତର ଲୋଡ଼ଇ ମୃଗର କୁମର। ଭ୍ରମେ ବୋଲଇ ବାକ୍ୟମାନ ମଲା କି ମୃଗର ନନ୍ଦନ। କି କର୍ମ କଲି ମୁଁ କିରାତ କେଣେ ମୋ ଗଲା ମୃଗସୁତ। ମୃଗ ବାଳକ ସୁକଲ୍ୟାଣେ ବରୁ କି ଥିବ ଉପବନେ। ପ୍ରଭୁ କି ରଖିଥିବେ ତାରେ ଦେଖିବି ନୟନ ଗୋଚରେ। କିଅବା ମୃଗବାଳେ ମୋର ଭକ୍ଷିଲେ ବ୍ୟାଘ୍ର ବା କୁକୁର। ରବିର ଅସ୍ତ କାଳ ହୋଇ ମୋ ମୃଗସୁତ ନ ଦିଶଇ। ଶୋକେ ଆକୁଳ ମୋର ଦେହି ସେ ଆସି ସୁଖକୁ ନ ଦେଇ। ସେ ମୃଗରାଜର କୁମର ମନୋଜ୍ଞ ଗମନ ତାହାର। କ୍ଷଣକେ ଆଶ୍ରମ ଲୋକର ଦୁଃଖ ଖଣ୍ଡଇ ନିରନ୍ତର। ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ କ୍ଷଣ ମାତ୍ରକେ ଯେବେ ବହି। ଚକିତ ପ୍ରାୟ ସେ ହୁଅଇ ମୋହର ଅଗ୍ରତେ ଲୋଟଇ। ଋଷି କୁମରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ। କୋମଳ ତୃଣାଙ୍କୁରମାନ କୁମରେ ଦିଅନ୍ତି ବହନ। ସେ ସର୍ବ ସୁଖ ଦୂର ହେଲା ମୃଗବାଳକ କେଣେ ଗଲା। ସେ ମୋର କୃଷ୍ଣ ସାରବାଳ ମୃଦୁ ତାହାର ପାଦତଳ। କୋମଳ ଖୁରପୁଟ ପନ୍ତି ସେ ମୋର ଦ୍ରବିଣ ସମ୍ପତ୍ତି। ପଥରେ ପଦ ଚିହ୍ନ ଦେଖି କହଇ ନିରେଖି ନିରେଖି। ଧନ୍ୟ ପୃଥିବୀ ତୋର ପୁଣ୍ୟ ଏ ଚିହ୍ନ କଲୁ ତୁ ଧାରଣ। ବିପ୍ରଙ୍କ ଯଜ୍ଞ ସ୍ଥାନ ପ୍ରାୟେ ତୋ ଦେହ ଶୋଭାକୁ ଯେ ପାଏ। ପୁଣି ଊର୍ଦ୍ଧ୍ୱକୁ ଦୃଷ୍ଟି ଦେଲା ଯହୁଁ ସେ ଚନ୍ଦ୍ରକୁ ଦେଖିଲା। ତହିଁ ଦେଖିଣ ମୃଗ ଚିହ୍ନ ଭାବିଲା ନିଜ ମନେ ମନ। ମୃଗ ଶାବକ ଦେଖି ଏକ ଦୟାରେ କି ତାରା ନାୟକ। ସିଂହ ଭୟରୁ ରକ୍ଷା କଲେ ଆପଣା ନିକଟେ ରଖିଲେ। ଅତ୍ୟନ୍ତ ସୁଖକୁ ସେ ଦେଇ ତା ବିନୁ ମୋର କେହି ନାହିଁ। ଏ ଯେ ଆଶ୍ରମ ମୁନିଗଣ କରନ୍ତି ନାନା ଶୁଭ କର୍ମ। ହରଷ ଚିତ୍ତେ ମୁନିଗଣ କରନ୍ତି ତାହାରେ କଲ୍ୟାଣ। ମୃଗେନ୍ଦ୍ର ଭୟରୁ ତାହାର ମାତା ଯେ ଛାଡ଼ିଲା ଶରୀର। ତେଣୁ ମୁଁ ଲଭିଲି ତାହାରେ ଏବେ ସେ ଗଲା ବନଘୋରେ। ଏମନ୍ତେ ଶୁଣ ମହୀପାଳ କ୍ଷଣେ ନ ଦେଖି ମୃଗବାଳ। ବ୍ୟର୍ଥ କ୍ରମରେ ସେ କାତର ସୁକର୍ମ ତେଜି ନୃପବର। ପୂର୍ବ ତପସ୍ୟା ହତ ତାର ଶୁଭ କର୍ମକୁ କଲା ଦୂର। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ନାଥ ନାରାୟଣ। ତାର ଚରଣ ଦୂର କରି ମୃଗବାଳକ ମନେ ଧରି। ମୋକ୍ଷ ପଦକୁ ପ୍ରତିବନ୍ଧ ସେ ମୃଗବାଳ ପଶୁ ମନ୍ଦ।
ତହିଁ ଅତ୍ୟନ୍ତ ଭାବ କଲା ଯୋଗନାଶନ ନ ଜାଣିଲା। ମୃଗର ଲାଳନ ପାଳନ ଏଣେ ହରଇ ସେହୁ ଦିନ। ଏମନ୍ତେ କେତେ ଦିନ ଗଲା ଆୟୁଷ ଶେଷ ତା ହୋଇଲା। ଏମନ୍ତେ ଶୁଣ ହେ ରାଜନ କାଳର ହେଲା ସେ ଅଧୀନ। ସମୀପେ ଦେଖି ମୃଗବାଳ ଶୋକରେ ହୋଇଗଲା ବିକଳ। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ। ତକ୍ଷଣେ ପ୍ରାଣକୁ ଛାଡ଼ିଲା ମୃଗ ଶରୀରକୁ ଲଭିଲା। ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର। ମୃଗ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ ଅତ୍ୟନ୍ତ ଶୋକ କରି ମନେ ବୋଲଇ ଲୋତକ ନୟନେ। ଭ୍ରଷ୍ଟ ହୋଇଲି ମୁଁ ପାମର ପ୍ରଭୁର ସେବା କରି ଦୂର। ସମସ୍ତ ତାପକୁ ହୁଡ଼ିଣ ବିବିଧ ଯଜ୍ଞ ଶୁଭକର୍ମ ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ଆରାଧନ ସକଳ ଆତ୍ମା ଭଗବାନ ମନ ଅର୍ପିଲି ଅନୁଦିନ। ଯେଣୁ ସେ ସକଳ ଛାଡ଼ିଲି ମୃଗ ବାଳକ ମନ ଦେଲି। ତେଣୁ ଏ ଜୀବନ ମୋହର ପାଇଲା ମୃଗର ଶରୀର। ଏମନ୍ତ ମନରେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିତ କରି। ଆପଣା ମାତା ଯେ ହରିଣୀ ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ଭକ୍ତ ଜନେ ଅଛନ୍ତି ଯହିଁ ମୁନିମାନେ। ତହିଁକି ଶୀଘ୍ର ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ। କୁସଙ୍ଗ ଦୋଷକୁ ସେ ଡରି ମନେ ଚିନ୍ତଇ ନରହରି। ନୀରସ ଦଳ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ। ଏମନ୍ତେ କରଇ ବିଚାର କେବେ ତେଜିବି କଳେବର। ଏମନ୍ତେ ଶୁଣ ହେ ରାଜନ କେତେ ଗଲା ତହିଁ ଦିନ। ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଯା ଚରଣ। ସେ ଚକ୍ରଧର ନାରାୟଣ ପଦ ପଙ୍କଜ ସୁମରିଣ। କହଇ ବିପ୍ର ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଆଦିଭାରତ ଚରିତଂ ନାମ ଅଷ୍ଟମୋऽଧ୍ୟାୟଃ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ନମସ୍କାର। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ।